ନମସ୍କାର। ତର୍ଜମା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଲାଇଭକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜକେଶୋର। ଆଜିର ଚର୍ଚ୍ଚା ଲାଇଭରେ ଆମେ ଏଭଳି ଏକ ପ୍ରସଙ୍ଗ ଉପରେ ଆଲୋଚନା କରିବୁ ଯାହା ରାଜ୍ୟ ରାଜନୀତିର କଥା। ଆଜିକା ଦିନରେ ଓଡ଼ିଶାରେ ରାଜନୈତିକ ଦଳମାନଙ୍କର ସ୍ଥିତି, ଆକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ବିଜେପି କଂଗ୍ରେସର ଦାୟିତ୍ୱ, ନବୀନଙ୍କ ସ୍ଥାୟିତ୍ୱ। ଦର୍ଶକ ବନ୍ଧୁ, ଏ ଉପସ୍ଥାପନାରେ ବା ଆଜିର ଚର୍ଚ୍ଚା ଲାଇଭ୍ କାର୍ଯ୍ୟକ୍ରମରେ ବିଜେପି କଂଗ୍ରେସର ଦାୟିତ୍ୱ, ନବୀନଙ୍କ ସ୍ଥାୟିତ୍ୱ ରଖିବାର ପ୍ରସଙ୍ଗର ନାମକରଣ ରଖିବାର ଉଦ୍ଦେଶ୍ୟ ଏହା, ଆଜିକୁ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ଜନାଦେଶ ପାଉଛି। ବିଜୁ ଜନତା ଦଳ ରାଜ୍ୟରେ ନିଜର ପ୍ରଭାବ ବିସ୍ତାର କରି ଚାଲିଛି। ପ୍ରକୃତରେ ଏହାର କାରଣ କ'ଣ? ଏହାର କାରଣ ଏହା ଆମେ କହିବୁ ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଜଣେ ଦୂରଦୃଷ୍ଟି ସମ୍ପନ୍ନ ରାଜନେତା, ଜଣେ ସଫଳ ରାଜନେତା। ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ତାଙ୍କୁ ବାରମ୍ବାର ଶାସନ କ୍ଷମତାକୁ ଆଣିବାରେ ସହାୟକ ହେଉଛି। ମମତା ଯୋଜନା ଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଗୋଟି ଗୋଟି କରି ଯୋଜନା ଯେଉଁ ଗରିବ କଲ୍ୟାଣ ପାଇଁ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରୁଛନ୍ତି, ତାହା ହିଁ ତାଙ୍କ ସଫଳତାର ମୂଳ କାରଣ। ଏବଂ ନବୀନ ପଟ୍ଟନାୟକ କମ୍ କୁହନ୍ତି, ଅଧିକା କରନ୍ତି। ଆମେ ଏଠି ନବୀନ ପଟ୍ଟନାୟକଙ୍କର ଗୁଣଗାନ କରୁନୁ କି ବିଜୁ ଜନତା ଦଳ ସପକ୍ଷରେ ଖବର କରୁନୁ। ଏଠି ଆମେ ଆଜିକା ଦିନରେ ରାଜ୍ୟ ରାଜନୀତିର ସ୍ଥିତି ଏବଂ ବିରୋଧୀଙ୍କ ଭୂମିକା ଉପରେ ଅଳ୍ପ କିଛି ସମୟ ଆଲୋଚନା ରଖିଛୁ। ନବୀନ ପଟ୍ଟନାୟକ ଓଡ଼ିଶାର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ନୁହନ୍ତି, ବରଂ ଭାରତର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ରୂପେ ସମ୍ମାନିତ ହୋଇଛନ୍ତି। କେବଳ କମ୍ କୁହନ୍ତି ଏବଂ ସରକାରଙ୍କ ଅଧୀନରେ ଥିବା କର୍ମଚାରୀ ହୁଅନ୍ତୁ ବା ତାଙ୍କ ଦଳର ବିଧାୟକ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ଯାହା ନାଁରେ ଅଭିଯୋଗ ଆସେ, ସିଏ ନୀରବ ରହି କେଉଁ ସମୟରେ ପଦକ୍ଷେପ ନେଇଯିବେ, ତାହା ରାଜ୍ୟବାସୀଙ୍କ ପାଇଁ ଏକ ଉପହାର ସଦୃଶ ହୋଇଥାଏ। ରାଜ୍ୟବାସୀଙ୍କୁ ଚକିତ କରିଦିଏ। ନିଜ ଦଳର ବାହୁବଳୀ ବିଧାୟକମାନଙ୍କୁ ମଧ୍ୟ ଜନବିରୋଧୀ କାର୍ଯ୍ୟକ୍ରମରେ ନବୀନ ପଟ୍ଟନାୟକ ଦଳରୁ ବହିଷ୍କାର କରିଛନ୍ତି। ଅନେକ ଟାଣୁଆ ଟାଣୁଆ ନେତା, ଏପରିକି ଯେଉଁମାନେ କି ନବୀନ ପଟ୍ଟନାୟକକୁ ରାଜନୀତିକୁ ଆଣିବାରେ ସଫଳ ହୋଇଥିଲେ ବା ନବୀନ ପଟ୍ଟନାୟକକୁ ରାଜନୀତିକୁ ଆଣିବାରେ ଯେଉଁମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା, ବିଭିନ୍ନ ଅଭିଯୋଗରେ ନବୀନ ପଟ୍ଟନାୟକ ସେମାନଙ୍କୁ ମଧ୍ୟ ଦଳରୁ ବହିଷ୍କୃତ କରିଛନ୍ତି ଏବଂ ସେମାନଙ୍କ ରାଜନୈତିକ ଭବିଷ୍ୟତକୁ ଶୂନ କରିବାରେ ସଫଳ ମଧ୍ୟ ହୋଇଛନ୍ତି। ଇଏ ତ ଗଲା ନବୀନ ପଟ୍ଟନାୟକଙ୍କର ସଫଳତାର କଥା। ଏହାର ଅର୍ଥ ନୁହେଁ ଯେ ଓଡ଼ିଶାରେ କୌଣସି ଦୁର୍ନୀତି ହେଉନାହିଁ। ଯିଏ ବି ସରକାର କରିବ, ଯିଏ ବି ଦୀର୍ଘ ସମୟ ଧରି ଶାସନ କରିବ, କିଛି ନା କିଛି ଅଭିଯୋଗ ତା ନାଁରେ ନିଶ୍ଚିତ ରୂପେ ଆସିବ। କିନ୍ତୁ ଏଠି ଆଉ ଗୋଟିଏ କଥା ବଡ଼ ପ୍ରଶ୍ନ, ଓଡ଼ିଶାରେ ବିରୋଧୀ ଦଳମାନଙ୍କର ଭୂମିକା କ'ଣ? କାହିଁକି ନବୀନ ପଟ୍ଟନାୟକ ବାରମ୍ବାର ମୁଖ୍ୟମନ୍ତ୍ରୀ ହେଉଛନ୍ତି? କାହିଁକି ଓଡ଼ିଶାର ଜନସାଧାରଣଙ୍କ ପ୍ରତ୍ୟେକଙ୍କ ନାଁରେ ଗୋଟିଏ କଥା ଆସୁଛି, ନବୀନ ପଟ୍ଟନାୟକ? ଭାରତୀୟ ଜନତା ପାର୍ଟି କଥା ଚିନ୍ତା କରିବା, ଯିଏକି ବର୍ତ୍ତମାନ ରାଜ୍ୟର ମୁଖ୍ୟ ବିରୋଧୀ ଦଳର ଭୂମିକା ନେଉଛି। ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଭାରତୀୟ ଜନତା ପାର୍ଟିର ନେତା କିଏ? ଯଦି ରାଜ୍ୟ ସଭାପତିଙ୍କ କଥା ଚିନ୍ତା କରିବା, ସମୀର ମହାନ୍ତିଙ୍କ ନାଁ ଆସିବ। ହେଲେ ସମୀର ମହାନ୍ତି ଯେତିକି ଲୋକପ୍ରିୟ, ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ ତାଠାରୁ ଅଧିକ ଲୋକପ୍ରିୟ। ଏଠି ଓଡ଼ିଶାବାସୀ ସବୁବେଳେ ସନ୍ଦେହରେ ରହନ୍ତି, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଉଛି କିଏ? ଆଉ ଭାରତୀୟ ଜନତା ପାର୍ଟି ବିଭିନ୍ନ ଗୋଷ୍ଠୀରେ ବିଭକ୍ତ ହେବାର ଆଲୋଚନା ମଧ୍ୟ ହେଉଛି। ଆପଣମାନେ ପ୍ରତ୍ୟେକ ଦିନ ସାମାଜିକ ଗଣମାଧ୍ୟମରେ ଦେଖିପାରୁଥିବେ, କିଏ କହୁଛି ଅପରାଜିତା ହେଉଛନ୍ତି ଆଗାମୀ ଦିନର ବିଜେପି ମଙ୍ଗୁଆଳ, କିଏ କହୁଛି ପ୍ରତାପ ଷଢ଼ଙ୍ଗୀ ଭାରତୀୟ ଜନତା ପାର୍ଟିର ଆଗାମୀ ମଙ୍ଗୁଆଳ, କିଏ କହୁଛି ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଆଗାମୀ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଏଇଭଳି ଭାବରେ ଭାରତୀୟ ଜନତା ପାର୍ଟି ଭିତରେ ଯେଉଁ ପ୍ରକାର ନେତୃବୃନ୍ଦମାନଙ୍କ ମଧ୍ୟରେ ନେତୃତ୍ୱ ନେବା ପାଇଁ, ଓଡ଼ିଶାର ମଙ୍ଗ ଧରିବା ପାଇଁ ନିଜ ନିଜ ଭିତରେ ଟଣାଉଟରା ଚାଲିଛି, ତାହା ବିଜୁ ଜନତା ଦଳ ପାଇଁ ଆଉ ଏକ ସଫଳତା ପାଇଁ ସୁରାକ ଯୋଗାଉଛି। ଆଉ ଯଦି ଆମେ ଭାରତୀୟ ଜନତା ପାର୍ଟି କଥା ଛାଡ଼ି ଜାତୀୟ କଂଗ୍ରେସ କଥା ଚିନ୍ତା କରିବା, ଓଡ଼ିଶା ପ୍ରଦେଶ କଂଗ୍ରେସ ଆଡ଼କୁ ଯିବା, ତାହା ବର୍ତ୍ତମାନ ସ୍ଥିତିରେ ବରଂ ନ କହିବା ଭଲ। ପିସିସି ପରିବର୍ତ୍ତନ ପାଇଁ ଦୀର୍ଘ କିଛି ଦିନ ଧରି ଯେଉଁ ପ୍ରକାର ଆଲୋଚନା ଚାଲିଛି, ଯେଉଁ ପ୍ରକାର ଚର୍ଚ୍ଚା ଚାଲିଛି, ବରିଷ୍ଠ ବିଧାୟକ ତାରା ବାହିନୀପତି ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ମଧ୍ୟରେ ଯେଉଁ ପ୍ରକାର ଗୋଟେ ଲଢ଼େଇ ଚାଲିଛି, ପ୍ରଦେଶ କଂଗ୍ରେସ ତରଫରୁ ତାରା ବାହିନୀପତିଙ୍କ ପାଟିକୁ ଚୁପ୍ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ତାରା ବାହିନୀପତି କଂଗ୍ରେସ ସପକ୍ଷରେ, କଂଗ୍ରେସ ବିପକ୍ଷରେ, ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ବିପକ୍ଷରେ ବାରମ୍ବାର ସ୍ୱର ଉତ୍ତୋଳନ କରୁଛନ୍ତି। ଏପରିକି ଗତ କିଛି ଦିନ ତଳେ ଓଡ଼ିଶାର ଏକ ଲୋକପ୍ରିୟ ଟେଲିଭିଜନ ଶୋରେ ତାରା ବାହିନୀପତି ନିଜ ସ୍ପଷ୍ଟ ମତ ରଖିଛନ୍ତି ଯେ ପଞ୍ଚାୟତ ନିର୍ବାଚନ ପାଇଁ ଅନ୍ୟ ରାଜନୈତିକ ଦଳଗୁଡ଼ିକ ଅଣ୍ଟା ଭିଡ଼ୁଥିବା ବେଳେ, ରଣକୌଶଳ ପ୍ରସ୍ତୁତ କରୁଥିବା ବେଳେ କଂଗ୍ରେସ ଦଳ ଭିତରେ ତାରା ବାହିନୀପତିକୁ ମାତ୍ ଦେବା ପାଇଁ ରଣକୌଶଳ ପ୍ରସ୍ତୁତ କରାଯାଉଛି। ଆଉ ତାରା ବାହିନୀପତି ଏକଥା ସ୍ପଷ୍ଟ କରିଛନ୍ତି, ଯଦି ପିସିସି ପରିବର୍ତ୍ତନ ନ ହୁଏ ତାହେଲେ ସେ ଦିଲ୍ଲୀ ଗସ୍ତରେ ଯିବେ, ସୋନିଆଙ୍କୁ ଭେଟିବେ, ପିସିସି ପରିବର୍ତ୍ତନ ପାଇଁ ସେ ସୋନିଆ ଗାନ୍ଧୀଙ୍କ ନିକଟରେ ଦାବି ରଖିବେ। ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି, ଓଡ଼ିଶାରେ ବିରୋଧୀ ଦଳଗୁଡ଼ିକର ନିଜ ନିଜ ଭିତରେ ଟଣା ଓଟରା, କ୍ଷମତା ପାଇଁ ଲଢ଼େଇ ଭିତରେ ବିଜୁ ଜନତା ଦଳ ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ପାଦେ ପାଦେ ଆଗକୁ ଯାଉଛନ୍ତି। ଆଗାମୀ ଦିନରେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ବା ଓଡ଼ିଶା ପ୍ରଦେଶ କଂଗ୍ରେସ ଯଦି ବା ସେମାନଙ୍କର ବିରୋଧୀ ଦଳର ଭୂମିକା ସଠିକ ରୂପରେ ନ ନିଭାଇ ନିଜ ନିଜ ଭିତରେ ଟଣା ଓଟରା କରିବେ, ନବୀନ ପଟ୍ଟନାୟକ ପୁଣି ଦୀର୍ଘ ଦିନ ଧରି ଓଡ଼ିଶା ଜନମାନସରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ରୂପେ ଆଦୃତ ହିଁ ହେଉଥିବେ। ସେଥିପାଇଁ ଆଜିର ପ୍ରସଙ୍ଗ ରଖିଥିଲୁ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବାରେ, ନବୀନ ପଟ୍ଟନାୟକ ଦୀର୍ଘ ସମୟ ଶାସନ କରିବାରେ ବିଜେପି ଓ କଂଗ୍ରେସର ଦାୟିତ୍ୱ ରହିଛି। ସେଥିପାଇଁ ଆଜିର ପ୍ରସଙ୍ଗ ରଖିଥିଲୁ, ବିଜେପି କଂଗ୍ରେସର ଦାୟିତ୍ୱ, ନବୀନଙ୍କ ସ୍ଥାୟିତ୍ୱ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ପ୍ରସଙ୍ଗ ସହିତ ଆଲୋଚନା ହେବ। ରହୁଛି, ନମସ୍କାର।